ଛାତି ଭିତରର ଫଟୋ ଡାକ୍ତରଙ୍କୁ ବି କରିଥିଲା ଅବାକ୍। ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ଘୁରି ବୁଲୁଥିଲା ପୁଅ। ଶେଷରେ ଏସ୍ସିବିର 3 ଜଣିଆ ଟିମ୍ କରିଥିଲେ ଅପରେସନ। ସଫଳତା ପୂର୍ବକ ଛାତିରୁ ବାହାରିଥିଲା ବିରାଟ ଛୁଞ୍ଚି।
ବାବା ସେଠି ସିନା ଭିତରେ ଛୁଞ୍ଚି ନାଇଁ କି ସେ ପଶିଥିଲେ ନା, ବାବା ଲାଇଟ୍ ବନ୍ଦ ଥିଲା। ବାବା କହିଲେ କି ପିମ୍ପିଡ଼ି ତିମ୍ପିଡ଼ି କାଟିଥିବେ, ଏମିତି କରିକି ଶୋଇଗଲେ ବାବା। ଜବ 2ଟା ହେଲା, ପୁରା ବାପା ଜୋରେ ପେନ୍ ହେଇଥିଲା। ମୋତେ କହିଲେ କି ପୁଅ ଦେଖେ। ମୁଁ ଦେଖିଲି ପୁରା ସିନା ଫୁଲି ଯାଇଛି ଆଉ ଟିକେ ବାହାରିଥିଲା, ଟିକେ ଅଳ୍ପ।
ଜାଣିପାରିଲ?
ଆଜ୍ଞା, ଜାଣିପାରିଲି ସେ ବାହାର ଟିକେ।
କ'ଣ ଜାଣିଲ, କ'ଣ ପଶିଛି ବୋଲି?
ସେ ବାବା କହୁଛି ଛୁଞ୍ଚି।
ଆଚ୍ଛା।
ମୁଁ ତ ଟିକେ ଦେଖିଛି, ମୋତେ ଲାଗିଲା ସେ କିଛି କାଟିଛି ନା ପିପିଡ଼ି ତିପିଡ଼ି ସେ କାଲା ହେଇଥିବ।
ରାତି ପ୍ରାୟ 11ଟା ସମୟ ହେବ। ଭୁବନେଶ୍ଵରର ନିବାସ ଶର୍ମା ନାମକ ଜଣେ ବ୍ୟକ୍ତି ଛାତିରେ ଅନୁଭବ କରିଥିଲେ ଅସହ୍ୟ ଯନ୍ତ୍ରଣା। ଘର ଲୋକ ଦେଖନ୍ତି ତ ଛାତି ଭିତରେ ଗଳିଯାଇଛି ଏକ ଛୁଞ୍ଚି, ଯାହାକି ସମ୍ପୂର୍ଣ୍ଣ ଭାବରେ ଭିତରକୁ ଚାଲିଯାଇଥିଲା। ଭୟଭୀତ ହୋଇ ପୁଅ ନୀଲେସ ଶର୍ମା ତୁରନ୍ତ ବାପାଙ୍କୁ ନେଇଯାଇଥିଲେ କ୍ୟାପିଟାଲ ହସ୍ପିଟାଲ।
ଆଉ ସେ କରିବା ପାଇଁ ଟିକେ ଫିସ୍ ଲାଗିବ। ସେ ମତଲବ କହିଲେ କି ବଡ଼ ଡକ୍ଟର ନା, ସେ ଟିକେ ଫିସ୍ ଲାଗିବ। ତ ମୋତେ କହିଥିଲେ ଆଗରୁ 3 ଲକ୍ଷ। ସେ ମୋତେ ଫିର ଆଗେ ଡିସକାଉଣ୍ଟ କହିଲେ, ତ 2 ଲକ୍ଷ କହିଲେ। ତ ସେ ବି ସର୍ କରିଥିଲେ, କାଢ଼ିବା ପାଇଁ ଚେଷ୍ଟା କରିଥିଲେ, ସେ ବାହାର କରିପାରିନି। ତ ମୋତେ ସେଠି ପଠାଇଲେ। ସେଠି ଆସିଲି କାଲି, ମୁଁ ସେଠି ଆସିଥିଲେ। ସାର୍ କହିଲେ ହଁ ଅଛି। ଏକ୍ସରେ ଫେକ୍ସରେ ହେଲା, ଏନେ ସବୁ ହେଇଯାଇଛି। ରାତିକି ଏକ୍ସରେ ଅପରେସନ୍ ହେଲା 4ଟା ପର୍ଯ୍ୟନ୍ତ। ଏନେ ବାପା ଆଇସିୟୁରେ ଅଛି। ଆଉ କେବେ ବାହାରିବ ଜଣା ପଡ଼ୁଥିଲା ନା, ସେ ଟିକେ ଅଳ୍ପ ଛୋଟ ଜଣା ପଡ଼ୁଥିଲେ। ସବୁ କହିଲେ ଛୁଞ୍ଚି। ମୁଁ ତ ସର୍ ନାହିଁ କି ସେ ଛୁଞ୍ଚି ନା କଣ୍ଟା ନା କ'ଣ ସେ।
କେମିତି ଛୁଞ୍ଚି କେମିତି ଆସିଲା ସେଠି ବେଡ଼ରେ?
ସେ ତ କହିପାରିବିନି ଆଜ୍ଞା। ସେ ମନେ ଅଛି କି ମୋର ସାନ ଭାଇ ରାତି ଜବ କାମ କରିକି ଆସେ, ବାଟାଲି ଟିକେ ସେଠି ଲାଗି ଯାଇଥିଲା ପାଦରେ। ସେ କହିଲେ ଭାଇ ମୁଁ ଟିକେ ସି ବି ଦେବି, ସେ ଭଲ ଲାଗୁନି ପ୍ୟାଣ୍ଟ। ସେ କ'ଣ କହିଲେ ନା ଉପରେ ରଖିଥିବେ, ପଡ଼ି ଯାଇଥିବେ ବିସ୍ତର ଉପରେ। ନାଇଁ, କିଛି ନାହିଁ। ଟଙ୍କା ପଇସା ବି ସେଠି ଗୋଟେ ମ୍ୟାଡ଼ାମ୍ ଥିଲା, ସେ କହିଲେ ଟଙ୍କା ପଇସା ଦେବା ଦରକାର ନାହିଁ, ସବୁ ଫ୍ରି, ମାଗଣା ସବୁ ହେବ।
ଶୁଣିଲେ ତ, ବିଭିନ୍ନ ମେଡିକାଲରୁ ଫେରି ନିରାଶ ହେବା ପରେ ଶେଷରେ ବାପାଙ୍କୁ ଧରି ନୀଲେଶ ପହଞ୍ଚି ଯାଇଥିଲେ ଏସ୍ସିବିରେ। ମେଡିକାଲର କାର୍ଡିଓଥୋରାସିସ୍ ବିଭାଗର ମୁଖ୍ୟ ଡାକ୍ତର ମନୋଜ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ 3 ଜଣିଆ ଡାକ୍ତରୀ ଟିମ୍ ଏହି ବିରଳ ଅପରେସନ ଆରମ୍ଭ କରିଥିଲେ। ଆଉ ଶେଷରେ ସେଥିରେ ସଫଳ ବି ହୋଇଥିଲେ। ସଫଳତାପୂର୍ବକ ବ୍ୟକ୍ତିଙ୍କ ହୃତ୍ପିଣ୍ଡରୁ ଛୁଞ୍ଚି ବାହାର କରାଯାଇଥିଲା।
ଏ ଯେଉଁ ପେସେଣ୍ଟଟି ଆମର 51 ବର୍ଷ ବୟସ, ଭୁବନେଶ୍ୱରର, ସେ କାର୍ପେଣ୍ଟର ଜଣେ। ସିଏ ଘର କାମ ସାରିକିରି ସିଏ ରାତିରେ ସେ ଯେତେବେଳେ ଶୋଇକିରି ଯେତେବେଳେ କଡ଼ ଓଲଟେଇଛି, ସେତେବେଳେ ସେ ଛୁଞ୍ଚିଟି ତାର ବାମପଟ ଛାତିରେ ତାର ପଶିଯାଇଛି। ପ୍ରାୟ 4 ଇଞ୍ଚ ଲମ୍ବର ଛୁଞ୍ଚିଟେ ସେଟା ପଶିଗଲା ଏବଂ ଅଳ୍ପ କିଛି ବାହାରକୁ ଦେଖାଯାଉଥିଲା। ଏବଂ ସେମାନେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ। ସେଠି ସେମାନେ ଚେଷ୍ଟା କଲେ, କିନ୍ତୁ ଚେଷ୍ଟା କରିବା ଭିତରେ କ'ଣ ହେଇଛି, ଛୁଞ୍ଚିଟା ଆଉ ଟିକେ ଭିତରକୁ ଚାଲିଯାଇଛି। ଆପଣ ଜାଣିଥିବେ, ହୃତ୍ପିଣ୍ଡ ପ୍ରତ୍ୟେକ ସମୟରେ ବିଟ୍ କରୁଛି ଯେତେବେଳେ, ସିଏ କ'ଣ କରିଛି, ଛୁଞ୍ଚିଟାକୁ ଆହୁରି ଭିତରକୁ ସେ ନେଇଯାଇଛି। ତାପରେ ସେମାନେ, ଏଇଟା ହେଉଛି 8 ତାରିଖ ଦିନର ଘଟଣା, ରାତି ଘଟଣା, ଗୁରୁବାର ବୋଧେ। ତାପରେ ସେମାନେ କ୍ୟାପିଟାଲ ହସ୍ପିଟାଲରୁ ପଠେଇଦେଲେ 9 ତାରିଖ ଦିନ ଭୋରୁ ଭୋରୁ ଏମ୍ସ ସେ ଭୁବନେଶ୍ୱର ସେ ଗଲେ। ଏମ୍ସରେ ସେମାନେ ସବୁ ପ୍ରକାରର ପରୀକ୍ଷା ପତ୍ର କଲା ପରେ ସେମାନେ ଜାଣିଲେ ଯେ ସେଟା ଅଛି, ହାର୍ଟରେ ଅଛି ଏବଂ ତା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ତାଙ୍କୁ କହିଲେ। ସେ ଯେହେତୁ ବହୁତ ଗରିବ ରୋଗୀ, ସିଏ ଅନ୍ୟ ଉପାୟ ନ ପାଇ ସେମାନେ ଆମ ପାଖକୁ 10 ତାରିଖ ଦିନ ଆସିଲେ। ଆମେ ବ୍ଲଡ଼ ଫ୍ଲଡ଼ ଆରେଞ୍ଜ କରି ତାର କାଲି ଆମେ ତାର ଅସ୍ତ୍ରୋପଚାର କରି ତାର ଯେଉଁ ଥିଲା ଭେଣ୍ଟ୍ରିକଲ୍ ଭିତରେ ପଶିଥିଲା ଛୁଞ୍ଚିଟି, ସେ ଛୁଞ୍ଚିଟାକୁ ବାହାର କରିଦେଲୁ।
ସାର୍, ବର୍ତ୍ତମାନ।
ଏବେ ରୋଗୀ ଜଣକ ସୁସ୍ଥ ଅଛନ୍ତି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।